ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମ୍ୟାଗି ମସଲା ରେସିପି ସେୟାର କରିବି। ଏଇ ମ୍ୟାଗିଟା ଆପଣ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏଇ ମ୍ୟାଗିଟା ପୁରା ଖିଲା ଖିଲା ହେଇକି ରହିବ। ଏଇଟା ଥଣ୍ଡା ହେଇସାରିଲା ପରେ ମଧ୍ୟ ବିଲକୁଲ ଚିପକିବନି। ତ ଚାଲନ୍ତୁ, ଏ ମ୍ୟାଗି ମସଲା ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଗରମ କରିଦେବା। ତେଲକୁ ଭଲସେ ଗରମ କରିଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ବିଲକୁଲ କରିବାନି, ବାସ୍ ଗୋଟେ ମିନିଟ୍ ଫ୍ରାଏ ସାରିଲା ପରେ ଏଥିରେ ଆମେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ 2ଟା କଞ୍ଚା ଲଙ୍କାକୁ ଚପ୍ କରିକି କାଟିକି ନେଇଛି। ଏଇଠି 2 ବଡ଼ ଚାମଚ ଗାଜରକୁ କାଟିକି ନେଇଛି ଛୋଟ ଛୋଟ କରିକି, ତାକୁ ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଆମକୁ ପରିବାକୁ ବେଶୀ ସିଝେଇବାନି। ଏବେ ଏଥିରେ ଅଧା କପ୍ ବନ୍ଧାକୋବିକୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ ଅଧା କପ୍ ସିମଲା ମିର୍ଚ ନେଇଛି। ମୋ ପାଖରେ ଗ୍ରୀନ୍ ଆଉ ରେଡ଼୍ ସିମଲା ମିର୍ଚ ଥିଲା, ତ ତାକୁ ମୁଁ କାଟିକି ନେଇଛି। ଏଇଠି ଆପଣଙ୍କ ପାଖରେ ଖାଲି ଗ୍ରୀନ୍ ଥିଲେ ମଧ୍ୟ ଗ୍ରୀନ୍ ମଧ୍ୟ ନେଇପାରିବେ। ଏଇଥିରେ ଆପଣ ଆପଣଙ୍କ ମନପସନ୍ଦ ହିସାବରେ କୌଣସି ବି ପରିବା ଆଡ଼୍ କରିପାରିବେ, କିନ୍ତୁ ଯେଉଁ ପରିବାଟା ଆପଣଙ୍କୁ ପସନ୍ଦ ନାହିଁ, ତାକୁ ସ୍କିପ୍ ବି ମଧ୍ୟ କରିପାରିବେ। ଆଉ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଏଥିରେ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ପରିବାକୁ ଦେଖିକି ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରିଦେଉଛି। ଆଉ ଗୋଟେ ମ୍ୟାଜିକ୍ ମସଲା ନେଇଛି, ତାକୁ ଆଡ଼୍ କରିଦେବା। ଏଇ ମ୍ୟାଜିକ୍ ମସଲା ପକାଇ ସାରିଲା ପରେ ମ୍ୟାଗିର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ବନେଇକି ଦେଖନ୍ତୁ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ୟାକୁ ମଧ୍ୟ ଭଲ ଭାବରେ ଏଇ ପରିବା ସହିତ ମିକ୍ସ କରିଦେବା। ଆଉ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ଏଠି ଗୋଟେ ମିନିଟ୍ ହେଇଗଲାଣି। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି 2 କପ୍ ପାଣି ଆଡ଼୍ କରୁଛି। ଯଦି ଆପଣଙ୍କୁ ଟିକେ ଲଟପଟିଆ ମ୍ୟାଗି ଦରକାର, ତାହେଲେ ଆପଣ ଏଇଠି ଆଉ ଗୋଟେ କପ୍ ପାଣି ଆଡ଼୍ କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଫ୍ଲେମ୍କୁ ପୁରା ହାଇ କରିଦେବେ। ପୁରା ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ମ୍ୟାଗିର 2ଟା ସ୍ଲାଇସ୍ ଆଡ଼୍ କରୁଛି। ଆଉ 2ଟା ସ୍ଲାଇସ୍ ନେଇଛନ୍ତି, ସେଥିପାଇଁ ଆମେ ଏଇଠି 2ଟା ଟେଷ୍ଟ ମେକର୍ ମଧ୍ୟ ଆଡ଼୍ କରିଦେବା। ଏବେ ୟାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। ଏବେ ୟାକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ଆଉ ଫ୍ଲେମ୍କୁ ହାଇରେ ରଖିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଆଉ ଥରେ କୁକ୍ କରିଦେବା। ମ୍ୟାଗି ଆମର ରେଡ଼ି ହେଇଯାଇଛି। ଏଠି ଆପଣଙ୍କୁ ଲାଗୁଥିବ ଏଠି ଟିକେ ପାଣି ପାଣି ଅଛି, କିନ୍ତୁ ଟିକେ ସମୟ ପରେ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଏଇଟା ପୁରା ଡ୍ରାଏ ହେଇଯିବ। ଆଉ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା ଆଉ ୟାକୁ ମିକ୍ସ କରିନେବା। ଆଉ ଏଇଠି ଆପଣ ଚିଲି ଫ୍ଲେକ୍ସ ବି ମଧ୍ୟ ଟିକେ ଆଡ଼୍ କରିପାରିବେ, କିନ୍ତୁ ମୁଁ ୟାକୁ ପରେ ପକାଉଛି। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ମ୍ୟାଗି ବନିଛି। ଆଉ ଟିକେ ସମୟ ଥଣ୍ଡା ହେଇଗଲା ପରେ ଏଇଟା ପୁରା ଖିଲା ଖିଲା ହେଇକି ରହିବ, ବିଲକୁଲ ଚିପକିବନି। ଆପଣ ଯେତେବେଳେ ବି ମ୍ୟାଗି ପକାଇବେ ନା, ପାଣିଟା ଭଲ ଭାବରେ ଫୁଟିଲା ପରେ ଯଦି ପକାଇବେ, ଆପଣଙ୍କର ମ୍ୟାଗି କେବେ ବି ଚିପକିବନି ଥଣ୍ଡା ହେଇସାରିଲା ପରେ। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ଆଜିର ରେସିପି ଆପଣମାନଙ୍କୁ କୋଭଳିଆ ଲାଗିଲା, ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆଜିର ଏଇ ମ୍ୟାଗି ମସଲା ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।